ସମ୍ବଲପୁରରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟ ଭଙ୍ଗାରୁଜା ଘଟଣାରେ 24 ଘଣ୍ଟା ପରେ ବି ପୁଲିସର ହାତ ଖାଲି। ବୋର୍ଡ ସହ ସମ୍ପାଦକ ସୂର୍ଯ୍ୟମଣି ମାଝୀଙ୍କର ଏତଲା ଭିତ୍ତିରେ 10 ଜଣ ଅଜଣା ଦୁର୍ବୃତ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ପୁଲିସ। ମାଧ୍ୟମିକ ଶିକ୍ଷା ପରିଷଦର ସହ ସମ୍ପାଦକଙ୍କ ସମେତ 8 ଜଣ କର୍ମଚାରୀଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି। ତେବେ ତଦନ୍ତ ଜାରି ରହିଥିବାରୁ ଅଧିକ ତଥ୍ୟ ଦେବାକୁ ମନା କରିଛି ପୋଲିସ। ସମ୍ବଲପୁର ବୋର୍ଡ କାର୍ଯ୍ୟାଳୟର 3ଟି କୋଠରୀରେ 10ଟି ଜିଲ୍ଲାର ମାଟ୍ରିକ ଛାତ୍ରଛାତ୍ରୀଙ୍କର ଆବଶ୍ୟକ କାଗଜପତ୍ର ରହିଥିଲା। ପୋଡ଼ିଯାଇଥିବା କାଗଜପତ୍ର ମଧ୍ୟରେ ଆସନ୍ତା ମାଟ୍ରିକ ବୋର୍ଡ ଓ ପତ୍ର ବିନିମୟ ପରୀକ୍ଷା ଫର୍ମ ସହ ଜାତୀୟ ଜନ୍ମ ପ୍ରମାଣପତ୍ର ରହିଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଯେଭଳି ପ୍ରଭାବିତ ନ ହେବେ ସେ ନେଇ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏବେ ଅନନୋନ୍ ହିସାବରେ ସେମାନେ କେସ୍ ଦେଇଛନ୍ତି, but preliminary investigation we are getting some information. We are trying to identify and जो एक्यूज ମାନେ ଆକ୍ଚୁଆଲି କରିଥିବେ ତାଙ୍କୁ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ SDPO ସଦରକୁ ଡାଇରେକ୍ସନ ଦିଆଯାଇଛି। ଯୋଉ CCTV ପାଖାପାଖି ଏରିଆରୁ କଲେକ୍ସନ କରିବା ପାଇଁ ପୁଲିସ ପାର୍ଟିକୁ ଡାଇରେକ୍ସନ ଦିଆଯାଇଛି।
ହେଇଛି और ମୋଟରସାଇକେଲ और ଡକ୍ୟୁମେଣ୍ଟ ଡ୍ୟାମେଜ ହେଇଛି और ପୁଲିସ ତାଙ୍କର ତଦନ୍ତ କଣ୍ଟିନ୍ୟୁ ରଖୁଛନ୍ତି और ଅତି ଶୀଘ୍ର ଯେଉଁମାନେ ବି ୟାକୁ କରିଛନ୍ତି ସେମାନଙ୍କର ଅଗେନ୍ଷ୍ଟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଆମେ ବାର ସାଙ୍ଗରେ ବି କଥା ହେଇଥିଲୁ, ସମସ୍ତଙ୍କର ସାଙ୍ଗରେ କଥା ବି ହେଇଥିଲୁ और କୌଣସି ପ୍ରକାରର ପ୍ରୋବ୍ଲେମ ନଥିଲା, but somehow some unknown people have come and done this damage और ପୁଲିସ ତରଫରୁ ଇନକ୍ୱାରି ଚାଲିଛି और ଅତି ଶୀଘ୍ର।